अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମ ବୟଫ୍ରେଣ୍ଡ ଅଛନ୍ତି କି? ହେ you, ଏମିତି କ'ଣ ଦେଖୁଛ? ମୋ କହିବାର ଅର୍ଥ ଏହା କି ଯଦି ଥିବେ ତାହେଲେ ତମକୁ ଏ ଡ୍ରେସ୍ରେ ଦେଖିକି ସେ ଭାରି ଖୁସି ହେବେ। Good job.
ଆହା, ତମେ ତ ପୁରା ଡିଟୋ ମୋ ପରି।
Let's go.
କୁଆଡେ?
କାଉଣ୍ଟର.
ହଁ, ଆରେ ତମେ କାଇଁ ଦଉଛ, ମୁଁ ଦେଇଦେବି।
ବାह, ଏକରେ ତ ମୁଁ ତମ ଡ୍ରେସ୍ ଖରାପ କଲି, ତାପରେ ତମ ଲଡ୍ଡୁ ଖାଇଲି। ମୁଁ ଦେବିନି ତ ଆଉ କିଏ ଦେବ? ଏଇଟା ଭାବିନିଅ ତାର ଗୋଟେ ଫିସ୍।
ସତରେ ମୋ ଡ୍ରେସ୍ ଆଉ ଲଡୁ ତମକୁ ବହୁତ ମହଙ୍ଗା ପଡିଲା। ଏ ଘଣ୍ଟା ଅମ୍ବର ସରଙ୍କ ହାତକୁ ବହୁତ ସୁନ୍ଦର ମାନିବ।
ଆଜ୍ଞା, ଏ ଘଣ୍ଟାଟାକୁ ବି ପ୍ୟାକ୍ କରିଦିଅନ୍ତୁ। ଆକ୍ଚୁଆଲି ଏଇଟା ମୁଁ ମୋ ସ୍ପେଶାଲ ଫ୍ରେଣ୍ଡ ପାଇଁ ନେବି। କ'ଣ ହେଲା, କ'ଣ ଭାବୁଛ?
ନାଇଁ, କିଛି ନାଇଁ। ମୁଁ କହୁଥିଲି ଏଇ ଘଣ୍ଟାର ପେମେଣ୍ଟଟା ମୁଁ କରିବି ତମ ସ୍ପେଶାଲ ଫ୍ରେଣ୍ଡ ପାଇଁ। ଆକ୍ଚୁଆଲି ଏଇ ଘଣ୍ଟାଟା ମତେ ବହୁତ ଭଲ ଲାଗୁଥିଲା ମୋ ସ୍ପେଶାଲ ସମୱାନ୍ ପାଇଁ, ବଟ୍ it's okay, ଏଇଟା ତମେ ନେଇଯାଅ। ଆରେ ବାह, ବଢିଆ ହେଲା, ବର୍ଷା ପୁରା ଛାଡି ଯାଇଛି। ଆରେ ଏଇସବୁ ଭିତରେ ତ ମୁଁ ମୋ ପରିଚୟ ଦେବା ହିଁ ଭୁଲିଗଲି। ହ୍ୟାଲୋ, ମୁଁ ଧାରା ଦାସ।
ମାଇସେଲ୍ଫ କୃତି, କୃତିକା ରାୟ ଚୌଧୁରୀ।
ବୋଧେ ପୁଣି ବର୍ଷା ହବ, ମୁଁ ତାହେଲେ ଆସୁଛି। ଆରେ କଣ ହେଲା?
ଆକ୍ଚୁଆଲି ମୋ ଗାଡ଼ି ଖରାପ ହେଇଯାଇଛି ଆଉ ଏଇ ବର୍ଷାରେ କ୍ୟାବ୍ ବୋଧେ ମିଳିବନି।
ଆଚ୍ଛା, ତମେ କୁଆଡେ ଯିବ?
Forest park, VIP area.
What? Forest park? ଦେଖ, ୟାକୁ ହିଁ କୁହନ୍ତି କୋଇନ୍ସିଡେନ୍ସ। ମୁଁ ବି ସେଇଠିକୁ ହିଁ ଯାଉଛି। ଚାଲ, ମୁଁ ତମକୁ ଛାଡ଼ିଦେବି। ଆରେ ଆସ ଆସ। ଆରେ ଅନେଇଛ କଣ, ଆସ ବସ।
ମୁଁ ଆକ୍ଚୁଆଲି ସ୍କୁଟିରେ କେବେ ବସିନି।
ଓହୋ, ତମେ ତାହେଲେ ସେଇ ଟାଇପର ନୁହେଁ?
ଏକ୍ସକ୍ୟୁଜ ମି।
ଆରେ ସେଇ ଟାଇପର ଯାହାଙ୍କ ମା ବାପା ତାଙ୍କ ପିଲାମାନଙ୍କୁ ତଳେ ପାଦ ବି ରଖିବା ପାଇଁ ଦେଇନଥିବେ। ଆଚ୍ଛା, ତମେ ତମ ସ୍ପେଶାଲ ୱାନ୍ ସହିତ ଦେଖା କରିବା ପାଇଁ ଯାଉଛ ନା? ଆଉ କେତେ ୱେଟ୍ କରିବ ତାଙ୍କୁ? ଚାଲ ଚାଲ, ଜଲ୍ଦି ବସ ବସ। ଏପଟେ ମୁଁ, ହଁ ବସ। ଭେରି ଗୁଡ। ଶୁଣ, ଟିକେ ଜାବୁଡ଼ିକି ଧରିବ, ମୋ ରାନୀର ପବନ ସହିତ କଥା କହିବାର ଅଭ୍ୟାସ ଅଛି। ଆହା, ଯିବା ଚାଲ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ୱାଓ, କେତେ ସୁନ୍ଦର ଗୀତ।
ମୋର ଆଉ ମୋର ତାଙ୍କର ବି ଏଇଟା ଫେଭରେଟ ସଙ୍ଗ।
ତାଙ୍କର?
ଆରେ ମାନେ ମୁଁ ଯାହାକୁ ଭଲ ପାଏ। ଜାଣିଛ, ଆଜି ତାଙ୍କ ସହ ମୋ ବାହାଘର ଡେଟ୍ ଫିକ୍ସ ହବ। ହେଲେ ଦେଖୁନ, ମୁଁ ଲେଟ୍ ହେଇଗଲିଣି।
ତାହେଲେ ତମେ ବହୁତ ଲକି, କାରଣ ତମକୁ ତମ ଭଲ ପାଇବା ମିଳୁଛି। ସମସ୍ତଙ୍କ ଭାଗ୍ୟରେ ନିଜ ପ୍ରେମିକାକୁ ବାହା ହେବାର ଯୋଗ ନଥାଏ, ଆଉ କେହି କେହି ନିଜ ଟ୍ରୁ ଲଭ୍କୁ ବି ଚିହ୍ନି ପାରନ୍ତିନି।
ଆଚ୍ଛା, ତମେ କାହାକୁ ଦେଖା କରିବା ପାଇଁ ଯାଉଛ?
ମୋ କଲେଜରେ ପଢ଼ୁଥିବା ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗକୁ ଆଜି ମୁଁ ତାଙ୍କୁ ପୁରା 7 ବର୍ଷ ପରେ ଦେଖିବି।
ଓ ଆଚ୍ଛା, ତମେ ଯୋଉ ଏରିଆ ଯିବା ପାଇଁ କହୁଥିଲ ସେ ଏରିଆ ଆସିଗଲାଣି। ଏବେ କୁହ କୁଆଡେ ଯିବା?
ଲେଫ୍ଟ, ନା ନା ରାଇଟ୍, ନା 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 ସିଧା।
ହଉ, ଠିକ ଅଛି।
ଆକ୍ସନ।
ଆରେ, ଏସବୁ କ'ଣ ମୋ ପାଇଁ?
ଓହୋ ସାର୍ଥକ ଭାଇ, ଇଏ କ'ଣ? ତମେ ଝିଅ ପିଲାଙ୍କ ଭଳିଆ ଗୋଲ ଗୋଲ ବୁଲ।
ହ୍ୱାଟ୍? ମୁଁ ଏଠି ଖେଳିବି ନା କ'ଣ?
ଆରେ ବାବା, ତମେ ବୁଝୁନ, କ୍ୟାରେକ୍ଟରରେ ରୁହ। ତମେ ସାର୍ଥକ ଭାଇ ନୁହଁ, ତମେ ଧାରା।
ଓ ୟେସ୍ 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 ୟେସ୍, ମୁଁ ଭୁଲି ଯାଇଥିଲି, ସରି ସରି ସରି। ହେ ନା ମ, ମୁଡ୍ ଆସୁନି। ନୀଲ, ତମେ ଟିକେ ଭଲ କି ଫୁଲ ପକାଅ।
ସାର୍ଥକ ଭାଇ, ତମେ ହିରୋଇନ ନୁହଁ, ଜଷ୍ଟ ଏ ଡେମୋ ଆର୍ଟିଷ୍ଟ। ତ ଡେମୋ ପାଇଁ ଯେତିକି ଫୁଲ ପକା ହେବା କଥା ସେତିକି ପକା ହେଇଗଲା, ଆଉ ଏତିକି ଫ୍ଲାୱାର ହିରୋଇନ ପାଇଁ ଷ୍ଟକ୍ ଅଛି। ବିଗି, ଆଇଡିଆ କେମିତି ଲାଗିଲା? ପୁରା ମସ୍ତ ନା? ପୁରା ଏକଦମ ରିଷି କାପୁର ଭଳିଆ, ଯେମିତି ସେ ଚାନ୍ଦିନୀରେ ଶ୍ରୀଦେବୀ ପାଇଁ କରିଥିଲା। ଡାଇରେକ୍ଟ ହେଲିକପ୍ଟର ଫ୍ଲାୱାର ସାୱାର।
ତାପରେ ସେ ହେଲିକପ୍ଟରରୁ ପଡ଼ି ନିଜ ଗୋଡ଼ ବି ଭାଙ୍ଗି ଦେଇଥିଲା।
ବିଗି, ତୁ ଟେନସନ୍ ନେ ନା, ଏଇଠୁ ପଡ଼ିଲେ ବି ତୋର କିଛି ହବନି, ଆଉ ତୋତେ ଏକ୍ସଟ୍ରା ପଏଣ୍ଟ ବି ମିଳିବ। ଭାବିକି ଦେଖ।
ଭାଇମାନେ, ହିରୋଇନ ଆସିଲେଣି, ଚାଲ ଚାଲ ଚାଲ।
ବିଗି, ବି ରେଡି। ଧର ଧର ଧର।
ହେଇ, ଆମ ଦି ଜଣଙ୍କ ଡେଷ୍ଟିନେସନ ଆସିଗଲା।
ବାह, what a coincidence!
ଆଚ୍ଛା, ତମେ ଏଠି କାହାକୁ ଦେଖା କରିବା ପାଇଁ ଆସିଛ?
ମୁଁ ଅମର ସିଂ ଦେଓଙ୍କୁ।
ଅମ୍ବର ସାର୍। ଆଚ୍ଛା, ସିଏ ତାହେଲେ ତମ କ୍ଲାସମେଟ୍। ୱାଓ, ବହୁତ ବଢିଆ କଥା। ମୁଁ ପ୍ରଥମ ଥର ଆଜି ଅମ୍ବର ସାର୍ଙ୍କ କୋଉ ଫ୍ରେଣ୍ଡ ସହ ଦେଖା ହଉଛି। ହ୍ୟାଲୋ।
ଧାରା ଅପା, ତୁ କୋଉଠି ଅଛୁ? ଆରେ ଏଇଠି ତତେ ସମସ୍ତେ ୱେଟ୍ କରିଛନ୍ତି।
ଓହୋ, ମୁଁ ଘର ବାହାରେ ହିଁ ଅଛି ମୋ ଜେଜେମା, ଆସୁଛି ଆସୁଛି। ହଉ, ବାକି କଥା ଆମେ ଭିତରେ ହବା। ଆମ ଦି ଜଣଙ୍କ ଡେଷ୍ଟିନେସନ ତ ଆସିଗଲାଣି। ସେମିତିରେ ବି ଲାଗୁଛି ବର୍ଷା ହବ, ଦେଖୁନ ଆକାଶରେ ମେଘ ପୁରା ଘେରିଗଲାଣି। ମୁଁ ଯାଏ ରାନୀକୁ ଘୋଡ଼େଇ ଦେଇକି ଆସେ। ହଁ, ତମେ ଭିତରକୁ ଯାଅ।
ୱାହ, ମୋ ଡ୍ରିମ୍ ଗର୍ଲ ତ ମୋ ଫେଭରାଇଟ୍ କଲରର ଡ୍ରେସ୍ ପିନ୍ଧିକି ଆସୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।